ନମସ୍କାର ଦର୍ଶକ ବନ୍ଧୁ, ମୁଁ ରୋଶନ ବ୍ଲକ ଆଉ ଏକ ନୂଆ ଭିଡ଼ିଓ ସ୍ୱାଗତ କରୁଛି। ତ ଆଜି ଆସି ପହଞ୍ଚିଗଲୁ ବଳଦେବଜୀଉଙ୍କ ମଠରେ। ଆଉ ଏଠାରେ ମାନେ ଆମେ ବହୁତ ଜାଗା ଆମେ ବୁଲି ସାରିଲୁଣୁ, କିନ୍ତୁ ସବୁ ଜାଗାରେ ଆମେ ମହାଦେବଙ୍କ ଭିଡ଼ିଓ ମହାଦେବ ଟେମ୍ପଲ୍ ଉପରେ ଆଣିଥିଲୁ। ଆଜି ଗୋଟେ ୟୁନିକ୍ କରିବାକୁ ଚାହିଁଲି, କାହିଁକିନା ଏଠି ଜଗନ୍ନାଥଙ୍କ ଟେମ୍ପଲ୍ ଉପରେ ଆଜି ଆଣିବାକୁ ଚାହିଁଲି। ଆଉ ଆସିଗଲୁ ଆମେ। ଚାଲନ୍ତୁ, ଏଇ ଜଗନ୍ନାଥ ମନ୍ଦିର ଚାରିପାଖ ଆଗ ଫାଷ୍ଟ ବୁଲିଯିବା। ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ। ଆଉ ପ୍ରଥମରୁ କହି ରଖୁଛି, ଭିଡ଼ିଓଟିକୁ ଜମା ସ୍କିପ୍ କରନ୍ତୁନି, କାହିଁକିନା ଏ ମନ୍ଦିରଟି ବି ବହୁତ ପୁରୁଣା ମନ୍ଦିର। ଏ ମନ୍ଦିର ବିଷୟରେ ବହୁତ ଜାଣିବାକୁ ମିଳିବ। ଆପଣ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ, ଜମାରୁ ସ୍କିପ୍ କରନ୍ତୁନି। ଚାଲନ୍ତୁ ଏବେ ବୁଲିଯିବା ମନ୍ଦିର ଚାରିପାଖ, ଫାଷ୍ଟ ବୁଲିଯିବା, ତାପରେ ଏଠି ଯିଏ ଅଛନ୍ତି ତାଙ୍କ ସହିତ କଥା ହେଇଯିବା। ତ ଏଇଟା ଆମର ରହିଲା ବଳଦେବଜୀଉଙ୍କ ମନ୍ଦିର। ଆଉ ଏଇଟା ଆମର ଆସିଗଲା ବାବା ଆଖଣ୍ଡଳ ମନ୍ଦିର, ବାବା ଆଖଣ୍ଡଳମଣିଙ୍କ ମନ୍ଦିର। ଦେଖିପାରୁଥିବେ, ଏଇଟାରେ ହେଉଛନ୍ତି ଆମର ଅଛନ୍ତି ପଞ୍ଚଲିଙ୍ଗେଶ୍ୱର। ତ ଏ ଗେଟ୍ ତ ଏବେ ତାଲା ଲାଗିଛି, ଭିତରୁ ଦର୍ଶନ କରନ୍ତୁ। ଚାଲନ୍ତୁ, ଏ ମନ୍ଦିର ଚାରିପାଖ ଯେତିକ ଅଛି ମନ୍ଦିର ତାକୁ ଫାଷ୍ଟ ବୁଲିଯିବା। ଆପଣ ଟିକେ ଆସ। ମା ବିମଳାଙ୍କ ମନ୍ଦିର ଏଇଟା ଦେଖିପାରୁଥିବେ। ଏଇଟା ହେଉଛନ୍ତି ମା ବିମଳାଙ୍କ ମନ୍ଦିର, ପାଖରେ ଦେଖାଉଛି, କ୍ୟାମେରା ବ୍ଲର୍ ଆସୁଛି। ତେବେ ମା ବିମଳାଙ୍କ ମନ୍ଦିର ଦେଖିପାରୁଥିବେ। ଏଇଟା ହେଉଛି ଆମର 600 ବର୍ଷ ତଳର ଏ ମନ୍ଦିରଟି। ଯେହେତୁ ପ୍ରଥମେ ଏଠି ଠାକୁର ମାନେ ସ୍ଥାପିତ ହୋଇଥିଲେ, ତାପରେ ସେଠାକୁ ଗଲେ। ଏବେ ଏଇଟା ବନ୍ଦ ରହିଛି, ଯେହେତୁ ଏବେ ନୂଆ ଏପଟେ ହେଇଯାଇଛି, ସେଥିପାଇଁ ଏପଟେ ବନ୍ଦ ରହିଛି। ଏବେ ତ ଏପଟେ ମା ବିମଳା ରହିଲେ, ଆଉ ଏପଟେ ପଞ୍ଚଲିଙ୍ଗେଶ୍ୱର ବାବା ଆଖଣ୍ଡଳମଣି ରହିଲେ। ତ ଏ ଠାକୁରଙ୍କର ବି ବହୁତ ପୁରୁଣା ଜମି ରହିଛି ଏଠାରେ, ଦେଖିପାରୁଥିବେ, ଚାଷ ବି କରାହେଇଛି। ମନ୍ଦିର ଏ ଭିତରେ ଚାଷ କରନ୍ତି ମାନେ ନା କିଏ ନେଇଛନ୍ତି? ହଁ, ଏଠି ଠାକୁରଙ୍କ ପାଇଁ ଏଠି ମାନେ ଚାଷ କରିକିରି ମନ୍ଦିରରେ ଯାହା ମନ୍ଦିର ଫଣ୍ଡକୁ ଯାଇ। ଏଠାରେ ରହିଲା ଆମର ସ୍ନାନ ମଣ୍ଡପ, ସେପଟେ ରହିଲା ଦେଖିପାରୁଥିବେ, ସେପଟେ କୋଇଲି ବୈକୁଣ୍ଠ, ସେପଟେ ଦେଖିପାରୁଥିବେ କୋଇଲି ବୈକୁଣ୍ଠ ଇଏଟା। ଆଉ ଏପଟେ ତ ରହିଲା ଆମ ପ୍ରଭୁ ଜଗନ୍ନାଥ। ଆଉ ଭିତରକୁ ଚାଲନ୍ତୁ ଯିବା, ଦର୍ଶନ କରିବା। ପ୍ରଥମ ବାହାର ଭ୍ୟୁ ଦେଖିଦିଅନ୍ତୁ। ଚାଲନ୍ତୁ କଥା ହେଇଯିବା ଯିଏ ଅଛନ୍ତି। ଯିଏ ଅଛନ୍ତି ତାଙ୍କ ସହିତ ଚାଲନ୍ତୁ କଥା ହେଇଯିବା। ଆଉ ତାଙ୍କ ସହିତ କଥା ହେଇସାରିଲା ପରେ ଆପଣଙ୍କୁ ତ ଆପଣ ଯେଉଁ ଫାଷ୍ଟ ଦେଖିଦେଲେ, ତାପରେ ଦେଖନ୍ତୁ ତାଙ୍କ ସହିତ ଏଠାରେ କେମିତି କ'ଣ ମନ୍ଦିର ଏଠି ସ୍ଥାପିତ ହୋଇଥିଲା, କେତେ ବର୍ଷ ପୁରୁଣା ମନ୍ଦିର, ଫୁଲ୍ ଭିଡ଼ିଓ ଦେଖନ୍ତୁ। ନମସ୍କାର, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆଉ ଏଠିକାର ଆପଣଙ୍କ ପରିଚୟ ସହିତ ଏଠିକାର ପରିଚୟ ଟିକେ ଆମ ଦର୍ଶକମାନଙ୍କୁ ଟିକେ ଦେଇଦିଅନ୍ତୁ।
ଆମର ଇଏ ଜଗନ୍ନାଥ ହେଲେ ଆମର ଏ ଜଗନ୍ନାଥ ହେଲେ 600 ବର୍ଷର ଶିଶୁ ଅନନ୍ତ ଗୋସାଇଁ ଆମର ଆସିଥିଲେ ଏପଟରେ, ଗଲାବେଳେ ସେ ସ୍ଥାପନା କରିକି ଯାଇଛନ୍ତି।
ଜୋର ଟିକେ।
ସେଇଦିନଠାରୁ ଆଜି ପର୍ଯ୍ୟନ୍ତ ମନ୍ଦିର ଚାଲିଛି, ସେବାୟତ ଚାଲିଛି। ମୁଁ ଆଉ ତାଙ୍କର ଜଣେ ସେବାୟତ। ମୋ ନାଁ ହେଉଛି ଦେବାଶିଷ ଶିଶୁ। ଆଉ ବର୍ତ୍ତମାନ ମୁଁ ଅଲେଖ ଧର୍ମର ବାବାଜୀ ହେଇଛି, କିନ୍ତୁ ମୁଁ ତାଙ୍କ ସେବାୟତ ଜଣେ। ଆଉ ଇଏ ଠାକୁରଙ୍କର ବହୁତ ମହିମା ବି ଲୋକ ଅନୁଭବ କରୁଛନ୍ତି। କାହିଁକି ନା ଇଏ ଠାକୁରଙ୍କର ଅବସ୍ଥା ଏଭଳି ନଥିଲା। ଆମର ସଞ୍ଜୁପା ବୋଲି ଜଣେ ମା, ସେ ହେଉଛି ଏ ମନ୍ଦିରର ପୁନରାବୃତ୍ତି କରିଛନ୍ତି। ଏ ଜମିବାଡ଼ି ମଧ୍ୟ ସିଏ କିଣିଛନ୍ତି। ତାଙ୍କରି ଇଙ୍ଗିତରେ ଚାଲୁଥିଲା। ସିଏ ତ ବର୍ତ୍ତମାନ ସ୍ୱର୍ଗଧାମ ଚାଲିଗଲେଣି ଆରପୁରକୁ। ବର୍ତ୍ତମାନ କିନ୍ତୁ ହେଉଛି ବ୍ରାହ୍ମଣଙ୍କ ଅଣ୍ଡରରେ ସବୁ କିଛି ଚାଲିଛି।
ସବୁ ଏବେ ବ୍ରାହ୍ମଣଙ୍କ ଅଣ୍ଡରରେ ଅଛି।
ଚାଲିଛି।
ତ ଏ ମନ୍ଦିର ପୂର୍ବ କେତେ ବର୍ଷ ପୁରୁଣା, କେମିତି ଏଠି ସ୍ଥାପିତ ହୋଇଥିଲେ, ଆଉ ଟିକେ ଭଲ ଭାବରେ ଟିକେ।
ଏଇଟା ହେଉଛି ଆମର 600 ବର୍ଷର ମନ୍ଦିର। ଯେତେବେଳେ ଅନନ୍ତ ଗୋସାଇଁ, ଆମର ସିଦ୍ଧ ମହାପୁରୁଷ ଅନନ୍ତ ଗୋସାଇଁ, ପଞ୍ଚସଖାଙ୍କ ଭିତରୁ ଅନନ୍ତ ମହାରାଜଙ୍କର ଏପଟରେ ଯେତେବେଳେ ଯାଇଥିଲେ, ସିଏ ତାଙ୍କର ବାଲିପାଟଣା ଗଲାବେଳେ ସିଏ ଏଇଠି ରହିଥିଲେ। ରହି ଏଇ ଜଗନ୍ନାଥଙ୍କର ଏଠି ଆବିର୍ଭାବ କରିନଥିଲେ, ଏଇଠି ବଳଦେବଜୀଙ୍କର ଆବିର୍ଭାବ କରିଥିଲେ।
ବଳଦେବଜୀ।
ବଳଦେବଜୀଉ। ତେଣୁ ଏ ମନ୍ଦିର ନାଁ ହେଉଛି ବଳଦେବଜୀଉ ମନ୍ଦିର।
ବଳଦେବଜୀ।
ପ୍ରଥମେ ଏଇଠି ଆମରି ବଂଶଧରର ପିତାମହ ପ୍ରଥମେ ପୂଜା ଅର୍ଚ୍ଚନା କରୁଥିଲେ।
କରୁଥିଲେ।
ତାପରେ ସମୟାନୁକ୍ରମେ ତାଙ୍କର ହେଉଛି କରିପାରିଲେନି, ତେଣୁ ବ୍ରାହ୍ମଣ ହାତକୁ ଦେଲେ। ତେଣୁ ବ୍ରାହ୍ମଣ ସେଇଦିନଠାରୁ ଆଜି ପର୍ଯ୍ୟନ୍ତ ଦୋଳ, ସ୍ନାନ ଯାତ୍ରା, ତାପରେ ମନ୍ଦିରରେ ଯେଉଁ 12 ମାସରେ ଯେଉଁ 13 ପର୍ବ,
ସବୁ ପର୍ବ ଏଠି ପାଳନ କରାଯାଏ।
ପର୍ବକୁ ପାଳନ କରାଯାଏ। ସେଥିରେ ହେଉଛି ୟା ଭୁଲ ଭାଲ ହୁଏ ନାହିଁ। ଯେତିକି କର୍ତ୍ତବ୍ୟ ସବୁଦିନ ହିଁ ନୀତି ହୁଏ।
ନୀତି ହୁଏ
ଆଉ ଯେତିକି କର୍ତ୍ତବ୍ୟ ସେତିକି ତାଙ୍କର ହିଁ ସେ ପରିଚାଳନା କରୁଛନ୍ତି।
ଏଠାରେ ଯୋଉ ଅଛି ପଞ୍ଚଲିଙ୍ଗେଶ୍ୱର, ସିଏ ବି କେମିତି?
ସିଏ ବି ସେଇ ଠାକୁରଙ୍କର ଆଶୀର୍ବାଦରୁ ତାଙ୍କୁ ବି ଜଣେ ନନା, ତାଙ୍କ ନାଁ ହେଉଛି ରବୀନ୍ଦ୍ର କୁମାର ପାଢ଼ୀ, ସିଏ ତାଙ୍କର ହେଉଛି ଠାକୁରଙ୍କର ଆଜ୍ଞା ବଳରେ ସିଏ ଆଣିକିରି ତାଙ୍କୁ ସେଠି ସ୍ଥାପନା।
ମାନେ ଏଇ ଯୋଉ ବଳଦେବ ଜୀଉଙ୍କର ଯେତେବେଳେ ହେଇଥିଲା ସ୍ଥାପିତ, ସେତେବେଳେ ଇଏ ହେଇନଥିଲା?
ନା, ଇଏ ମୋଟରୁ ଏବେ ହେଲା 5-6 ବର୍ଷ।
ଆଉ ସେପଟେ ଯୋଉ ବିମଳା, ମା ବିମଳାଙ୍କର?
ମା ବିମଳା ମଧ୍ୟ 5-6 ବର୍ଷ ହବ।
ଏବେ ସବୁ ସ୍ଥାପିତ ହେଇଛି। ଫାଷ୍ଟ ସେପଟେ ଥିଲେ ଠାକୁର?
ଠାକୁର ଥିଲେ ଚାଳ ଘରେ। ବର୍ତ୍ତମାନ ତାପରେ ହେଲା ଅଛି ଉମେଶ ସ୍ୱାଇଁ ଆମର ଯେତେବେଳେ MLA ଥିଲେ, ସେତେବେଳେ ସିଏ ଛାତ ଘର ଖଣ୍ଡିକ କଲେ ଠାକୁରଙ୍କ ପାଇଁ। ତାପରେ ସମୟାନୁକ୍ରମେ ଇଏ 2007 ମସିହାରେ ଠାକୁରଙ୍କର ନୂଆ ପୁନରାବୃତ୍ତି।
ପୁଣି ଏଠାରେ ଇଏ କରା।
ଆମର ଗଜପତି ମହାଦେବ, ପୁରୀ ଗଜପତି ମହାଦେବ ଆସି ଏମିତି ତାଳିମାରି ଭୋଗ କରି ଯାଇଥିଲେ। ତେଣୁ ସେଇଦିନଠାରୁ ଏଠି ମହାପ୍ରସାଦ ହିଁ ସେବା କରାଯାଉଅଛି।
ଏଠାରେ ଯୋଉ ବାହାଘର, ବ୍ରତଘର ଏଇଟା ଅଛି ସବୁ?
ଏଠି ସବୁ ସବୁ ଚାଲୁଛି। ବାହାଘର, ବ୍ରତଘର ଯିଏ ଯାହା ଆସିକି କରିପାରୁଛନ୍ତି ଖୁସିରେ।
ଏଠି ହଉଛି?
ହଁ ଆଜ୍ଞା।
ଏ ପ୍ରସାଦ ବି ଏଠି ସେବନ କରୁଛନ୍ତି?
ପ୍ରସାଦ ସବୁ।
ଠାକୁରଙ୍କର କିଛି ମାନେ ଏମିତି ଏକ କାହାଣୀ କୁହନ୍ତୁ, ମାନେ ଯେମିତି ଆତ୍ମ ସ୍ୱପ୍ନ।
ଦିନକର ମୁଁ ଦିନେ ଆମ ଗାଁରୁ ଜଣେ ଅଛି ପଡ଼ିଥିଲେ ଏଠି ଅଛି ତ୍ରାହି। ମୁଁ ଅଛି ଆମ ଘରେ ସେଠୁ କହିଲେ ଯେ ବାବା, ଆଉ ସେ ଜଣେ ତ୍ରାହି ପଡ଼ିଛନ୍ତି, ତମେ ତାଙ୍କ ପାଇଁ ଟିକେ ଲୁଗାଟା ଆଉ ଗୁଡ଼ାକୁ ନେଇକି ଯିବ, ଦେଇ ଦେଇ ଆସିବ ଉତ୍ତର ଦ୍ୱାର ପଟେ। ମୁଁ ଉତ୍ତର ଦ୍ୱାର ମୁହଁକୁ ଆସିଲା ବେଳକୁ ଦେବା ପାଇଁ ରାତି ସେତେବେଳକୁ 12ଟା ସମୟ। ଇଏ ଚଉରା ପାଖରେ ଗୋଟେ ନାଲି ବାଛୁରୀଟିଏ ଶୋଇଛି। ମୁଁ ଭାବୁଛି କ'ଣ ନା ଇଏ ହରିଜନ ସାହିରେ କାହାର ବାଛୁରୀ, ସିଏ ରାତିରେ ପଳେଇ ଯାଇଛି। ମୁଁ ଯେତେବେଳେ ତା ପାଖକୁ ଆସି ପହଞ୍ଚି, ସେଠି ଯାଇ ପହଞ୍ଚେ, ସେ ବାଛୁରୀ ଏକ ଡିଆଁ ମାଇଲା ତ ସେପଟକୁ। ତା ପରଦିନ ମୁଁ କିନ୍ତୁ ବିଶ୍ୱାସ କଲି ଆଉ ଭରସା କଲି, ନିଶ୍ଚୟ ଇଏ ବରପ୍ରତି ହେଲା। ତା ପରଦିନ ବି ସତ ସିଦ୍ଧ ସକାଳୁ ସକାଳୁ ସିଏ ଭୋରୁ ଉଠିକିରି ବରପ୍ରତି ହେଇକିରି ଗଲା। ଇଏ ହେଲା ଗୋଟିଏ କଥା। ଅଲୌକିକ ଶକ୍ତିର ହେଉଛି ପ୍ରତିଷ୍ଠା। ମୁଁ ସବୁଦିନ ହିଁ ଏମିତି ମାସକ ସାରା କହିବାକୁ ଗଲେ ମୁଁ ସବୁଦିନେ ଠାକୁରଙ୍କର ବାହାରିବାଟା ଦଡ଼ ଦଡ଼ ହେଇକିରି ଗେଟ୍ ଖୋଲା ହେବ ଆଉ ଗେଟ୍ ବନ୍ଦ ହେବ, ଏଇଟା ହିଁ ସବୁଦିନେ ହିଁ ଶୁଣୁଛି।
ସବୁଦିନ? ଏବେ ବି?
ଏବେ ବି ମୋ ଟୁଙ୍ଗିରେ ମୁଁ ଯଦି ବାହାରିଥିବି ରାତି 1 ସୁଦ୍ଧା, ମୁଁ ସେ 1ରୁ 2:30 ଭିତରେ ଏ ଶବ୍ଦଟା ହିଁ ଶୁଣିବା କଥା ଶୁଣିବି। ବହୁତ ଥର ମଧ୍ୟ ହେଉଛି ଉଠିକି ଆସେ, ମୁଁ କହିଲି କୁଆଡ଼େ ଗଲେ କୁଆଡ଼େ ଗଲେ ଦେଖିବା ପାଇଁ, କିନ୍ତୁ ଅଛି ମୁଁ କିନ୍ତୁ ତାଙ୍କୁ ଦେଖିବ ବା କିଏ, ତାଙ୍କୁ କିଏ ବା କିଏ?
ତାଙ୍କୁ ବି ଦେଖିବ,
ସେ ତାଙ୍କୁ କେହି ତ ଧରି ନାହାନ୍ତି, ମୁଁ କ'ଣ ତାଙ୍କୁ ଧରିପାରିବି? କିନ୍ତୁ ଏ ଶବ୍ଦଟା ହିଁ ସବୁଦିନ ଶୁଣେ। ତାପରେ ଆଉ ଗୋଟେ ଦିନକର କଥା, ଇଏ ଠାକୁର ମନ୍ଦିର ହେଇନଥାଏ, ମୁଁ ଆଉ ଜଣେ ମୋର ସାଙ୍ଗ ସେ ପୁରୁଣା ମନ୍ଦିରରେ ଶୋଇଥିଲି ସନ୍ଧ୍ୟାବେଳେ, ସେତେବେଳେ ଲାଇନ୍ର ସୁବିଧା ନଥିଲା।
ମାନେ କେତେ ବର୍ଷ ତଳ?
ଏଇଟା ମୁଁ କହୁଛି ଆପଣଙ୍କୁ 1986 ମସିହା ଘଟଣା।
ଆପଣ ଏଠି ଠାକୁରଙ୍କ ପାଖରେ ବି ରୁହନ୍ତି?
ହଁ, ମୁଁ 86 ମସିହା ଘଟଣା। ସେ ମନ୍ଦିର ଇଏରେ ଦୁଇ ଜଣ ସାଙ୍ଗ, ମୋର ସାଙ୍ଗ ଜଣେ, ମୁଁ ଆଉ ବସିଛି, ମୁଁ ସେଠି ଲମ୍ବାଇ ଶୋଇଛି। ପ୍ରଭୁଙ୍କର ସ୍ୱତନ୍ତ୍ର ରୂପ ଆମେ ଦେଖିଛୁ, ଏତିକି ଉଞ୍ଚାରେ ସେ ନିଜେ ସେ ରାସ୍ତାରେ ଚାଲିବାଟା। ସେଇଦିନଠାରୁ ସେ ରୋଡ଼ରେ।
ମାନେ ସେ ଯୋଉ ରୋଡରେ?
ସେଇଦିନଠାରୁ ସେ ସାଙ୍ଗ ଆଉ ସେଠି ବସେନି, ସେ ଘରେ ଦୁଲିକିନା ପଇଲା, ଯାହାକି ଫଳରେ ଆମେ ବାଉଁଶ ଭାଙ୍ଗି ପଇଲା ଭଳିଆ ସେ ଛାତ ଘର ଭିତରେ ପଇଲା, ଯାହା ଫଳରେ ଆମେ ଉଠିକିରି ପଳେଇଲୁ।
ମାନେ ଏଇ ଯୋଉ ଠାକୁର ଯୋଉଠି ପୁରୁଣା
ପୁରୁଣା ଘରେ ଥିଲେ। ତାପରେ ତ ଆସ୍ତେ ଆସ୍ତେ ତାଙ୍କର ପ୍ରଭାବ ଯୋଗୁରୁ ଆଜି ଏଭଳି ମନ୍ଦିରରେ ସେ ରହିଛନ୍ତି, ତାଙ୍କର ଆଶୀର୍ବାଦ ସବୁ କିଛି।
ଏଠି କେତେ ଜଣ ଲୋକ କାମ କରୁଛନ୍ତି?
କାମ ଏଠି
ମନ୍ଦିରର ସେବା କରୁଥିବେ ଠାକୁରଙ୍କର କେତେ?
ବ୍ରାହ୍ମଣଙ୍କର ପାଳି ଅଛି।
ପାଳି ଅନୁସାରେ ବ୍ରାହ୍ମଣ ଆସନ୍ତି?
ପାଳି ଅନୁସାରେ ବ୍ରାହ୍ମଣ ତାଙ୍କର ଆସି 8 ଦିନ ଲେଖା ତାଙ୍କର ପାଳି କରିକି ଯାଆନ୍ତି। ତାଙ୍କ ଚାରି ଭାଇ ସିଏ ଆସିକି ତାଙ୍କର 8 ଦିନ ଲେଖା ତାଙ୍କ ପାଳି ହିସାବରେ ତାଙ୍କର ଯାଆନ୍ତି। ଆଉ ଓଳେଇବା ପାଇଁ ବି ମଧ୍ୟ ଏଠି ଯେଉଁ ସାହିରେ ଅଛନ୍ତି, ସିଏ ମଧ୍ୟ ଆସି ଓଳା ଓଳି ଝାଡ଼ୁ ମାରି।
ବାର୍ତ୍ତା ଆପଣ ଶୁଣିଲେ ଏଠିକାର ମଠ, ଏଠିକାର ଯେଉଁ ସେ ଯେଉଁ ବଳଦେବଜୀଉଙ୍କର ମନ୍ଦିର ବିଷୟରେ। ଆଉ ମୁଁ ଆଶା କରୁଥିବି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓଟି ଲାଇକ୍ କରନ୍ତୁ, ଜମାରୁ ଭୁଲିବେନି, କାହିଁକିନା ଏମିତିକା ଭିଡ଼ିଓ ସବୁ ରିଲେଟେଡ଼ ଆଗକୁ ଦେଖିବାକୁ ଆପଣଙ୍କୁ ମିଳିବ। ଆଉ ଆପଣ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆମକୁ ସପୋର୍ଟ କରନ୍ତୁ। ଆମେ ବି ଆଗକୁ ବଢ଼ିବା ପାଇଁ ଆପଣଙ୍କ ପାଖକୁ ଭଲ ଭଲ ଭିଡ଼ିଓ ପଠାଇବା ପାଇଁ ଆମେ ଚେଷ୍ଟା କରିବୁ। ରହୁଛି, ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଯାଇ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।